ନମସ୍କାର ଆଉ ଗୁଡ଼୍ ଆଫ୍ଟରନୁନ୍। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ସେତିକି ମୋର ଜଗନ୍ନାଥଙ୍କ ପାଖରେ ମାନେ ମନସ୍କାମନା କି ଆପଣମାନେ ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି ଭଗବାନଙ୍କ କୃପାରୁ, ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। ତ ମୁଁ ଆଜି ଗାଁକୁ ଆସିଛି। ଗାଁକୁ ଆସିକି ପହଞ୍ଚିକି ଭିଡ଼ିଓ କରିଛି, କିନ୍ତୁ ଅପଲୋଡ଼ କିଛି ବି କରିପାରିନି। ତ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ମୁଁ ଗାଁକୁ ଆସିକି କେତେ ଖୁସି ଅଛି। ଦେଖନ୍ତୁ, ମୁଁ ଅବିକା କହୁଥିଲି ମୁଁ ଗୋଟାରେ ଯିବି ବୋଲି, ତ ମୁଁ ଘରେ ବ୍ଲଗ୍ ବନେଇ ପାରିଲିନି ଆଉ କି ଭିଡ଼ିଓ କିଛି ବି ବନେଇ ପାରିଲିନି। ମୁଁ ଅବିକା ରେଡ଼ି ହେଇକି ଆସିକି ଅବିକା ପହଞ୍ଚିଗଲିଣି ଯେଉଁଠିକି ଆସିବାର ଥିଲା। ତ ପ୍ରଥମେ ସୁନାଖଳା ଗଲି। ସୁନାଖଳା ନାନୀଙ୍କ ଘରେ ଭାବୁଡ଼ିଲି। ନାନୀ ଘରେ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ମାନେ ଏମିତି ଗରମ, ଏତେ ମାନେ ତରତର ହେଲେ ଭାଇ ଆସିବା ପାଇଁ, ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଆଉ ତ ସେଥିଲାଗି ମୁଁ ଅବିକା ନାନୀଙ୍କ ଘରେ ଆସିକି ଆମ ଘରେ ପହଞ୍ଚିଗଲି। ଆମ ଘରେ ମୁଁ ଏଇନୁ ରହିବି 14 ଦିନ। ତ ଆପଣଙ୍କ ସହିତ ଯଦି କଥା ହେବି, ଆମରି ଘରେ ହିଁ କଥାବାର୍ତ୍ତା ହେବି। ତ ଆଜି ଆସିକି ଦେଖନ୍ତୁ, ମୁଁ ଆମ ଘରେ ପହଞ୍ଚି ଯାଇଛି। ଆଉ ବହୁତ ଏନ୍ଜୟ କରିବୁ ଆଜି। ମୁଁ ବହୁତ ଖୁସି ଅଛି ଆମ ଘରକୁ ଆସିଛି ବୋଲି। ଦେଖନ୍ତୁ, ଆମ ଘର ଦେଖନ୍ତୁ, ଏଇଟା ଆମ ଠାକୁରଙ୍କ ଘର। ଆମ ଘରର ଭିଡ଼ିଓ ଆପଣଙ୍କୁ, ଆପଣ ଯଦି ଇଚ୍ଛା ହେବ ଦେଖିବା ପାଇଁ, ତ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେବ ତ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ କି ହଁ, ଆପଣଙ୍କ ଘର ଆମେ ଦେଖିବାକୁ ଚାହୁଁଛୁ, ଆପଣଙ୍କ ବାପ ଘର। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ଟାଟା, ବାଏ ବାଏ।